ଅଷ୍ଟମ ଗର୍ଭର ସନ୍ତାନ ହେଇ ପ୍ରଭୁ, ମୋ ବଂଶ ରକ୍ଷା କର ପ୍ରଭୁ ବୈକୁଣ୍ଠ ବିହାରୀ। ଏତିକି ମାଗୁଣି ମୋର। ପୁତ୍ରର କୁଆଁ କଂସ,
ବସୁଦେବ, କାଳ ବିଳମ୍ବ ନ କରି
ମତେ ଏଇ ଅନ୍ଧକାରାଗାରରୁ ଘେନିଯାଅ ଗୋପପୁରକୁ। କିନ୍ତୁ ପ୍ରଭୁ, ଏ ଅନ୍ଧକାରାଗାରରୁ ଗୋପକୁ ଘେନିଗଲା ପରି ମୋର ଶକ୍ତି ନାହିଁ।
କାହିଁକି ବସୁଦେବ?
ପ୍ରଭୁ, ଦୁଆରେ ପ୍ରହରୀମାନେ ଅସ୍ତ୍ର ଧରି ରଖିଛନ୍ତି, ସମସ୍ତ ଦ୍ୱାର ଦେଶ ବନ୍ଦ ହୋଇଛି। ମୁଁ ତୁମକୁ ଘେନିଯିବି କିପରି?
ବସୁଦେବ, ଦେଖ, ପ୍ରହରୀମାନେ ନିଦ୍ରିତ।
କିନ୍ତୁ ରାସ୍ତା ଖୋଲୁ ନାହିଁ କାହିଁକି?
ଚାହିଁ ଦେଖ, ସମ୍ପୂର୍ଣ୍ଣ ଦ୍ୱାର ଉନ୍ମୁକ୍ତ।
ହେ ଭଗବାନ, କିପରି ଘେନିଯିବି?
ଘେନି ଯାଅ, ଘେନି ଯାଅ, ବିଳମ୍ବ କର ନାହିଁ।
କିନ୍ତୁ ଉତ୍କଟ ଅନ୍ଧକାର, ଉତ୍କଟ ଅନ୍ଧକାର ମଧ୍ୟରେ ମୁଁ କେମିତି ଘେନିଯିବି?
ବିଜୁଳି କଢ଼ାଇବ ପଥ, ଶୃଗାଳ ତବ ପଥ ପ୍ରଦର୍ଶକ।
ଯମୁନା ନଈ କଳ କଳ ହୋଇ ବୋହି ଯାଉଅଛି ବେଣୀ କୂଳ ଖାଇ, ମୁଁ ପାରି ହେବି କିପରି?
ଜାଣିକି ଗଲେ ଏକ ପାଦ ଜଳ, ନିଶ୍ଚିନ୍ତରେ ଘେନିଯାଅ।
ଭୀଷଣ ବର୍ଷା, ଏ ବର୍ଷାକୁ ମୋର ଉପାୟ ନାହିଁ, ମୁଁ ନିରୁପାୟ।
ବାସୁକି ଦଣ୍ଡ ଛତ୍ର ଦେଇ କରିବ ସାହାଯ୍ୟ।
ଯାଅ, ଘେନି ଯାଅ। ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ, ଆପଣ ଆପଣଙ୍କ ରକ୍ଷା କରନ୍ତୁ। ଜୟ ପ୍ରଭୁ।
ଡିଆଁ ମାରିଲା ଯେ ଏକାଥରେ ଧରିଲା। ନା ନଦୀ ପାରି ହେବ। କଂସ ଆସିକିରି।
ଆଜ୍ଞା, ମୁଁ ରାଜା ଘର ଚୌକିଆ।
ମୋ ରାଜା
ମୋ ନାଁଟା ନିଧିଆ, ମୋ ବାପ ନାଁ ବୁଧିଆ, ତା ବାପ ନାଁ ସାଧୁଆ। ଆଜ୍ଞା, ସାତ ସାତଟା ଭଣଜାକୁ ଖବର ଦେବା ଫଳରେ ସେମାନେ ବିନାଶ ହୋଇଛନ୍ତି। ମୋର କେତେ ନା କେତେ ପାପ କିଏ କହିପାରିବ? ଆଜ୍ଞା, ରଜା ଘର ଚାକିରି କରିଛି, ନିହାତି ମତେ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଆଜ୍ଞା, ମୁଁ ରଜା ଘର ଚୌକିଆ, ମୋ ନାଁ ନିଧିଆ।
ମୋ ରାଜା ଘର ଚଉକିଆ ନାନୀ ରାଜା ଘର ଚଉକିଆ। ସଞ୍ଜ ସକାଳରେ, ସଞ୍ଜ ସକାଳେ ମୋ କାମ ପହରା ଦିଏ।
ଏ ସିଏ ମନା କଲାବେଳେ ତ କାମ ବଜେଇ ଦେଇଛି, ଆଉ କଣ କରିବି? ଏମିତି କଣ ଉଦ୍ଭଟ ଚିନ୍ତା କଲୁ? ଆଜ୍ଞା, ଆହୁରି ଚିନ୍ତା କରିଥିଲି। କିରେ, କଣ ଚିନ୍ତା କରିଥିଲୁ? ଆଜ୍ଞା, ଚିନ୍ତା କରିଥିଲି ଯଦି ଡଜନେ ଛୁଆ ଥିଲାଠୁ 2 ଡଜନ ହେଇଥାନ୍ତେ, ଘରେ ଗୋଟେ କ୍ରିକେଟ ଟିମ୍ କରିକି ଖେଳିଥାନ୍ତି, ସେମାନେ ଖେଳିଥାନ୍ତେ, ମୁଁ ଆରାମରେ ପୂଜା କରି ବସି ହଁ, ହୁସିଆର, ଏପଟୁ ଏପଟୁ କେହି ଯାଇପାରିବେନି, ଏପଟୁ ଏପଟୁ କେହି।
ଆଇ ଦେଖ, ଏଇ ଦେଖ, ଏଇ ଦେଖ, ନାଚିବେ, ଆହୁରି ନାଚିବେ। କାଲି ଚକଟାରେ ଉଠିକି ନାଚୁଥିଲେ।
ହୁସିଆର,
ବାହାରିବେ, ବାହାରିବେ। କଣ? ଏକ କରିବ, କଣ କରିବ? ଏଠି ତ ସବୁ କଥା ପଡିଛି। ଏଇଠି କରିବା। ଦଉନା। ଏଠି ବାରି ହେବ ନାହିଁ, ଏଠି ବାରି ହେବ ନାହିଁ। ଏ ଆଇସ୍କ୍ରିମ ଏଟା ଖାଉଛନ୍ତି, କାଶି କାଶି ପଡିବେ। ମଲେଇଟା, ଏ ମଲେଇ ଖାଉଛନ୍ତି, ଆଇସ୍କ୍ରିମ ନାହିଁ। ତାଙ୍କର ଦାନ୍ତ ରୋଗ ହେଇଛି, ତାଙ୍କ ଦାନ୍ତ ରୋଗ ଅଛି ଯେ ଖାଉଛନ୍ତି।
ସାବଧାନ,
ନାଇଁ ନାଇଁ, ତାଙ୍କର ଦାନ୍ତ ରୋଗ ଅଛି, ଘରକୁ ଯିବା। ଏଇ ଦେଖ, ସାବଧାନ ବାହାରି ଅଛି, ଦେଖ।
ସାବଧାନ,
ଏଇନା କଂସ ବାହାରିଲେ ନା କିଏ?
ସାବଧାନ। କିଏ ରେ ଚୋର, କାହା ସମ୍ପଦ ଲୁଣ୍ଠନ କରି ପଳାଇ ଯାଉଛୁ? ସେଇଠାରେ ଛିଡ଼ା ହେ। ପଦେ ଅଗ୍ରସର ହେଲେ ସ୍କନ୍ଧରେ ମୁଣ୍ଡ ରହିବ ନାହିଁ। କିଏ ତୁ?
କିଏ ରେ
ଆପଣଙ୍କ ଜାମାତା, ନାମ ମୋର ବସୁଦେବ।
କିଏ ବସୁଦେବ ଯେ?
କଣ କହିଲୁ? ଜାମାତା? ସତ କହ, ତୁ କିଏ?
ସାପଟା ଦେଖୁଛ ନା?
କିଏ ତୁରେ ନରା?
ନରାଧମ ଯାଉଅଛୁ କାହିଁରେ, ଗୋଡ଼ାଇ ରଖିଛୁ ମୁହଁ ପାଟି କିନ୍ତୁ ନାହିଁ ରେ।
ଶୂନ୍ୟ ସବୁ ପଥ ଘାଟ, ପଡ଼ିଛି ତାଟି କବାଟ, ଚୋରି କରି କାହା ଧନ ଯାଉଛୁ ପଳାଇ ରେ। ପିତାମହ, ମୁଁ ଆପଣଙ୍କ ଜାମାତା। ମୋର ସୁସମ୍ମତି ଅଷ୍ଟମ ଗର୍ଭର ସନ୍ତାନକୁ ଘେନି ମୁଁ ପଳାଇ ଯାଉଛି। କଣ କହିଲୁ? ମୋର ଜାମାତା ଅଛି ହୋଇ ତୋ ଅଙ୍ଗରେ ଅଛି ଚୋର ପ୍ରବୃତ୍ତି? ଏଇ ପୁଣି ତତେ ନେଇ କଂସ ଆଗରେ ହାଜର କରାଇବି, ଭୋଗିବୁ ଉପଯୁକ୍ତ ଶାସ୍ତି।
ରାଜା ଉଗ୍ରସେନ, ପଥ ଉନ୍ମୁକ୍ତ କର, ମୁଁ ନିଜେ ଯାଉଛି ଜଗତନାଥ ଜଗନ୍ନାଥ। କିଏ କହେ, କିଏ କହେ ମୁଁ ଜଗନ୍ନାଥ ବୋଲି? ତୁମେ ଯେବେ ଜଗନ୍ନାଥ ପରିଚୟ ପ୍ରଦାନ କର। ତୁ ଯେବେ ନିଜେ ଜଗନ୍ନାଥ, ଦେଖା ତୋ ଶଙ୍ଖ ଚକ୍ର। ଚିହ୍ନି ପାରୁଛୁ ଉଗ୍ରସେନ? ପ୍ରଭୁ, ନ ଜାଣି ଅପରାଧ କରିଛି ପ୍ରଭୁ, ବାର ବାର ଶତବାର କ୍ଷମା ଦିଅନ୍ତୁ ପ୍ରଭୁ। ବସୁଦେବ, ପୁତ୍ରକୁ ଘେନି ପଳାଇ ଯାଅ, ପଳାଇ ଯାଅ, ପଳାଇ ଯାଅ, ପଳାଇ ଯାଅ, ପଳାଇ ଯାଅ।
କଣ୍ଢେଇ ନାଚ
ଓ କେଡ଼େ ଆନନ୍ଦ, କେଡ଼େ ଖୁସି, ଯାହା ପଦ ଦର୍ଶନ ନିମନ୍ତେ ବ୍ରହ୍ମା ଶଙ୍କର ବାସୁଦେବ ମାଳ ଧ୍ୟାଉଛନ୍ତି।
ସାପଟା ପଳେଇଲା ପରା।
ମୋର ଜାମାତା ଦେବକୀ, ଜାମାତା ବସୁଦେବ।
ଏ ପଳେଇଲେ ଯମୁନା ଡେଇଁବା ପାଇଁ।